ବଲିଉଡର ନବାବ ସାହେବଙ୍କ ଉପରେ ମରଣାତ୍ମକ ଆକ୍ରମଣ। ବିଳମ୍ବିତ ରାତିରେ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼। ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଥିଲା ଦୁର୍ବୃତ୍ତ। ପୁଣି ବଲିଉଡର ଜଣେ ଆଗଧାଡ଼ିର କଳାକାରଙ୍କ ଉପରକୁ ହୋଇଛି ମରଣାତ୍ମକ ଆକ୍ରମଣ। ସଲମାନ ଖାନ, ଶାହରୁଖ ଖାନଙ୍କ ପରେ ଏବେ ସୈଫ ଅଲି ଖାନଙ୍କ ଉପରକୁ ହୋଇଛି ଛୁରାମାଡ଼। ଗତକାଲି ବିଳମ୍ବିତ ରାତିରେ ବଲିଉଡ ଅଭିନେତା ନବାବ ସୈଫ ଅଲି ଖାନଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ରକ୍ତରେ ଜୁଡୁବୁଡୁ ସୈଫ ଅଲି ଖାନଙ୍କୁ ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 2ଟା 30 ମିନିଟରେ ଜଣେ ଅଜଣା ବ୍ୟକ୍ତି ସୈଫ ଅଲି ଖାନଙ୍କ ବାନ୍ଦ୍ରା ସ୍ଥିତ ଘରେ ପ୍ରବେଶ କରିଥିଲେ। ପ୍ରଥମେ ଦୁର୍ବୃତ୍ତ ଜଣକ ତାଙ୍କ ଘରୋଇ ସହାୟିକା ସହ ଯୁକ୍ତିତର୍କ କରିଥିଲେ। ତାପରେ ଯେତେବେଳେ ସୈଫ ଅଲି ଖାନ ତଳକୁ ଆସି ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରିଥିଲେ, ସେତେବେଳେ ଯୁବକ ଜଣଙ୍କ ତାଙ୍କ ଉପରକୁ ଛୁରାମାଡ଼ କରିଥିଲେ। ଦୁର୍ବୃତ୍ତ ଜଣଙ୍କ ସୈଫ ଅଲି ଖାନଙ୍କୁ ଦୁଇରୁ ତିନି ଥର ଛୁରାରେ ଆକ୍ରମଣ କରିଥିଲେ। ପରେ ଆକ୍ରମଣ କରିବା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ତାଙ୍କ ପରିବାର ପକ୍ଷରୁ ଏକ ଏଫଆଇଆର ରୁଜୁ କରାଯାଇଥିବା ବେଳେ ଏହି ମାମଲାର ତଦନ୍ତ ଜାରି କରିଛି ବାନ୍ଦ୍ରା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ସୈଫ ଅଲି ଖାନ ନିଜ ଘରେ ସ୍ତ୍ରୀ କରୀନା କପୁର ଖାନ, ପୁଅ ତୈମୁର ଓ ଜେହ ସହିତ ଶୋଇଥିଲେ। ତେବେ ଘରୋଇ ସହାୟିକାଙ୍କ ସହ ଯୁବକ ଜଣଙ୍କ ଯୁକ୍ତିତର୍କ କରୁଥିବା ଶବ୍ଦ ଶୁଣିବା ପରେ ସୈଫ ନିଦରୁ ଉଠି ଯାଇଥିଲେ। ତେବେ ତଳକୁ ଆସି ଯୁବକଙ୍କୁ ବୁଝାଇବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଉକ୍ତ ଯୁବକ ଜଣଙ୍କ ସୈଫଙ୍କ ଉପରକୁ ଛୁରା ମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ସୈଫଙ୍କ ବେକରେ 10 ସେଣ୍ଟିମିଟରର କ୍ଷତ ହୋଇଥିବା ଜଣାପଡ଼ିଛି। ସୈଫଙ୍କ ହାତ ଓ ପିଠିରେ ମଧ୍ୟ ଆଘାତ ଲାଗିଛି। ତେବେ ତୁରନ୍ତ ହସ୍ପିଟାଲରେ ତାଙ୍କ ଅସ୍ତ୍ରୋପଚାର କରାଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସେ ବିପଦମୁକ୍ତ ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଘଟଣାକୁ ଗୁରୁତର ସହିତ ନେଇଛି ବାନ୍ଦ୍ରା ପୋଲିସ। ବାନ୍ଦ୍ରା ସ୍ଥିତ ଘରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ମୁମ୍ବାଇ ପୋଲିସ ଘଟଣାର ଯାଞ୍ଚ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରିଛି। ତେବେ ପରିବାର ପକ୍ଷରୁ ଏନେଇ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 95 Odia.